ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ହେ ମୋର ସଜନ, ଆରେ ଲେଉଟିଆ ଶାଗ ତ କିଛି ନାହିଁ।
ନା।
ଘର ଭିତରୁ ନେଇ ଆସିଲା ଗୋଟା ପିଠା ପାତିଆ।
ହଁ। ବା।
ଗୋଟା ପିଠା ପାତିଆରେ ଇଏ ଲେଉଟିଆ ଶାଗର ଚେର ଗୁଡାକ ତ ଥିବ ନା?
ହଁ। ହଁ।
ଇଏ ପିଠା ପାତିଆରେ ଲେଉଟିଆ ଶାଗର ଚେର ଗୁଡାକ କିଛି ସଂଗ୍ରହ କରି ପକେଇଲା।
ହଁ।
ତାକୁ କିଛି ଧୁଆ ଧୁଇ କରିଦେଲା, ପରିଷ୍କାର ପରିଚ୍ଛନ୍ନ କରିଦେଲା।
ହଁ। ବା ବା ବା।
ନା ଭାଜିବା ପାଇଁ ଚିନ୍ତା କଲା।
ହଁ।
କହିଲା କଣ ଅଛି ଯେ ଭାଜିବି?
କଣ କେତେ?
ଯାହା ହେଉ ଜଳ ପକେଇ ତାକୁ ଭାଜିଦେଲା।
ହଁ।
ଯୋଗା ଏଲା ଭୋଜନ ସମ୍ଭାର, ଯୋଗା ନେତୃ ବୁହାଇଲ ଚକ୍ରଧାର, ନେତୃ ଲବଣ ବିହୁନା ବ୍ୟଞ୍ଜନ ଦେଉଛି, ଘୃତ କଥା କାହିଁକି ପଚାର, ଘୃତ କଥା କାହିଁକି ପଚାର। ଚିନ୍ତା କରୁଛି ପ୍ରଭୁଙ୍କୁ ତ ଖାଇବା ପାଇଁ ଦେବି ନା।
ଆଉ।
ପୁଅ ଭାଜିଦେଲା।
ହଁ।
ଆରେ ତେଲ ପାଇବ କୋଉଠୁ, ଘିଅ ପାଇବ କୋଉଠୁ?
ଏ ନା।
ଯଦି ଘିଅ ଟିକେ ନ ପଡ଼େ ଭଗବାନ କୃଷ୍ଣଙ୍କର ସେ ଆହାର ହେଇପାରିବନି, ସେ ଭୋଜନ ହେଇପାରିବନି।
ହଁ।
ଆପଣ ମାନଙ୍କ ନୀତି ଶ୍ଲୋକ କହେ, କହିଲେ ବସ୍ତ୍ରହୀନା ମୃତକାର, ଘୃତହୀନା କୁଭୋଜନ, ପତିହୀନା ଯଥା ନାରୀ, ଏଣେ ବେଦହୀନା ଦ୍ୱିଜಂ ତଥା।
କଣ?
ପରେ ବସ୍ତ୍ରହୀନା ମୃତକାର।
ଆଜ୍ଞା। ହଁ।
ଆପଣମାନେ କେହି କେହି ଶୋଇଲା ବେଳେ ବସ୍ତ୍ରକୁ ଉଲଗ୍ନ କରି ଶୁଅନ୍ତି।
ହଁ। ହଁ, ପବନ ବାଜିବ ଆଉ ନା।
ନାଇଁ ଆଜ୍ଞା, କେବେ ହେଲେ ଉଲଗ୍ନ ହେବେନି, ମରିଯିବା ସହିତ ସମାନ।
ହଁ ହଁ ହଁ।
ବସ୍ତ୍ରହୀନା ମୃତକାର, ଘୃତହୀନା କୁଭୋଜନ।
ବା।
ଏ ଖାଇବା ସମୟରେ ଖାଦ୍ୟରେ ଯଦି ଘିଅ ନ ପଡ଼ିଲା, ତାକୁ ରାକ୍ଷସ ଭୋଜନ ବୋଲି କୁହାଯାଏ।
ହଁ। ହଁ। ହଁ, ଘିଅ ଥାଉ, ଡାଲଡା ଘିଅ ଟିକେ ପକେଇଦବ।
ଯାହା ଘରେ ଲୁଣ ନାହିଁ ତା ଘରୁ ଘିଅ ଆସିବ କୋଉଠୁ ଆଜ୍ଞା?
ଦେ। ନା।
ଯାହା ଯୋଗାଡ଼ କରି ରଖିଦେଲା। ଭଗବାନ କୃଷ୍ଣ ଏନେ କହୁଛନ୍ତି, ହେ ବିଦୁର, ତୁମେ ଭାରି ବିଳମ୍ବ କରୁଛ, ଆରେ ଆସ ଯିବା।
କଣ? ନା। ହଁ, ସରିଗଲା ତ, ଗାଧୁଆ ସରିଗଲା।
ତମେ ଯଦି ବିଳମ୍ବ କରିବ ନା, ଏ ଯୋଉ ଉଷ୍ମ ଖାଦ୍ୟ ଗୁଡାକ ସବୁ ଥଣ୍ଡା ହେଇଯିବ।
କଣ ହବ? ହଁ। ହଉ, ଆପଣ ଖାଇବେ, ମୁଁ ଖାଇବି, ଆଉ କଣ ଅସୁବିଧା ହବ?
ନା।
କାହିଁକି ଖାଇବି?
ଉଷ୍ମ ଭୋଜନ ପ୍ରିୟ ମୋହର, ଉଷ୍ମ ଭୋଜନ ପ୍ରିୟ ମୋହର, ଆଉ ବିଳମ୍ବ କି ପାଇଁ କର, ବିଳମ୍ବ କି ପାଇଁ କର। ଆଉ ଏତେ ବୋଲି ପୁରା ପହଞ୍ଚିଣ ବାସ ପହଞ୍ଚିଣ, ପାଲଟି ମୁରଲୀଧର ପାଲ ଘର ଭିତରକୁ ଚାଲିଗଲେ ଭଗବାନ କୃଷ୍ଣ।
ହଁ।
ଦେଖିଲେ କଣ ପିନ୍ଧିବା।
ହଁ।
ଦେଖିଲେ ଗୋଟେ ଥୁଆ ହେଇଛି ଝାଲରା ଗାମୁଛା ଖଣ୍ଡକ।
ହଁ। ଇଲେ ସାର୍, ଛେନା ଟୁକୁଡ଼ା।
ଏ ଗାମୁଛା ଖଣ୍ଡକ ଦେଖିଲେ, କହିଲେ ଆଉ ତ କିଛି ନାହିଁ।
ହଁ। ନା।
କହିଲେ କସ୍ତୁରୀ ତିଳକ ଲଲାଟ ପଟଳ ବକ୍ଷ ସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମତି ମୁକୁତି କଉ ବେଣୁ କରେ କଙ୍କଣ, ଏଣେ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକୁତାବଳୀ, ଏଣେ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଏଣେ ଶ୍ରୀ ଗୋପାଳ ଚୂଡ଼ାମଣି। ଯିଏ କୌସ୍ତୁଭ ମାଳ ପକେଇଥାନ୍ତି, ଯେ ରତ୍ନ ସିଂହାସନ ଉପରେ ବସନ୍ତି, ଯାହାର ମଣିମାଣିକ ବୈଦୁର୍ଯ୍ୟ ସୁସଜ୍ଜିତ ହେଇଥିବା, ପରେ ଯିଏ ପିନ୍ଧନ୍ତି ଆପଣମାନଙ୍କର ମକୁଟ।
ହଁ। ହଁ। ହଁ।
ଝାଲରା ଗାମୁଛା ଖଣ୍ଡକ ପିନ୍ଧି ପକେଇଲେ।
ପିନ୍ଧି ପକେଇଲେ।
କହିଲେ, ଆଉ ଡେରି କର ନା, ଆରେ ତମ ସ୍ତ୍ରୀ ସୁମତିଙ୍କୁ କୁହ ଯାହା ରୋଷେଇବାସ କରିଛନ୍ତି ବାଢ଼ି ଦେବେ, ଉଷ୍ମ ଖାଦ୍ୟ ଖାଇବା ପାଇଁ ମୋର ଭଲ ପାଏ।
ନାଇଁ ଠାକୁରେ। ହଁ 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 ହଁ, କଣ କହୁନାହାନ୍ତି?
ଜାଣିଛ ନା, ଉଷ୍ମ ଖାଦ୍ୟ ଖାଇବା ପାଇଁ ବିଜ୍ଞାନ ମଧ୍ୟ ମତ ଦଉଛି, ଉଷ୍ମ ଖାଦ୍ୟ ଖା, ପଖାଳ ଗୁଡାକ ଖାଆନି।
ଖାଇ ନା।
ପଖାଳ ଗୁଡାକ ଖାଇଲେ ଏ ବୁଦ୍ଧି ଗୁଡାକ ଲୋପ ପାଇବ, ଏ ଘୁମ ଲାଗିବ।
ହଁ, ଇଶାନ ଫୁଲିଆ ହବ। ହଁ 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 ହଁ, ପଡ଼ିଯିବ ଦେ।
ପଖାଳ ଖାଇକି ଯିବୁ, ଗାଡ଼ି ଧକ୍କା ଖାଇକି ମରିଯିବୁ, ଆଖି ପଡ଼ିଯିବ। ପଖାଳ ଖାଇକି ଯାଇଥିବୁ, ପରୀକ୍ଷାରେ ଫେଲ ହେଇଯିବୁ, କିଛି ମନେ ପଡ଼ିବ, ନିଦ ଲାଗିବ ନା।
ହଁ, ନା, ଖାଲି ଖାଲି କୋଚିଂ, ଖାଲି କୋଚିଂ
ଉଷ୍ମ ଖାଦ୍ୟ ଖାଇବୁ। ଭଗବାନ କହିଛନ୍ତି ଉଷ୍ମ ଖାଦ୍ୟ ଖାଇବା ପାଇଁ ମତେ ଭଲ ଲାଗେ।
ଦେ।
ହେ ମୋର ସଜୟ, ସୁମତିକୁ ଡାକି ପାରୁନାହାନ୍ତି ବିଦୁର, କାହିଁକି ନା ଗୁରୁକଳ୍ପ ଠିଆ ହେଇଛନ୍ତି ଭଗବାନ କୃଷ୍ଣ।
ହଁ
ଗୁରୁକଳ୍ପଙ୍କ ପାଖରେ ନିଜ ସ୍ତ୍ରୀ ସୁମତି ସହିତ କେମିତି କଥାବାର୍ତ୍ତା ହେବେ? କିନ୍ତୁ ଆଜି ସମାଜ ବିବାହର ହଉ ହଉ 4 ଦିନ ହିରୋ ସ୍ପ୍ଲେଣ୍ଡରରେ ବସେଇ ନିଜ ସ୍ତ୍ରୀକୁ ନେଇ ଆମେ ମନ୍ଦିର ବୁଲିବା ପାଇଁ ଯାଉଛୁ।
ହଁ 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 ହଁ, 4 ଦିନ ବାହାଘର ବାସି କଥା କହୁନାହାନ୍ତି, 4 ଦିନ। ହଁ
କିନ୍ତୁ ସେଦିନ ଭଗବାନ କୃଷ୍ଣ ନିଜ ସ୍ତ୍ରୀକୁ ଆଜି ଡାକି ପାରୁନାହାନ୍ତି ଭଗବାନ କୃଷ୍ଣ ଗୁରୁକଳ୍ପ ଅଛନ୍ତି ବୋଲି।
ହଁ, ନା ବା
ଡାକିଲେ ତେବେ କେମିତିଆ? ନେତ୍ର କୋଣେ ବିଦୁର ନାହିଁ, ନେତ୍ର ବୋଲା କି କଲୁଲ ପ୍ରିୟ ସହି, ବୋଲା ଆଉ କି ପଦାର୍ଥ ପୁରା ଯୋଗାଇଛୁ ରମା, ଯୋଗାଇଛୁ ରମା ବଲ୍ଲଭ ଭୋଜନ ପାଇଁ, ରମା ବଲ୍ଲଭ ଭୋଜନ। ଆଖି ଠାରରେ କହିଦେଲେ, କହିଲେ, ହେ ସୁମତି, ମୋର ପ୍ରଭୁଙ୍କ ପାଇଁ କଣ ରୋଷେଇବାସ କରିଛ, ତମେ ବାଢ଼ି ଦିଅ। ନେତ୍ରର ଇଶାରାରେ, ଆଖିର ଇଶାରାରେ ନିଜ ସ୍ତ୍ରୀ ଜାଣିପାରିଲେ ସୁମତି ପଖାଳ ଭାତ ଗଣ୍ଡାକ ଭଗବାନ ଏତେ ଗରିବ କହିଦେଇଛନ୍ତି, ଏତେ ଦୁସ୍ତୁ ଆଜ୍ଞା କହିଦେଇଛନ୍ତି, ଥାଳିଟିଏ ନାହିଁ।
ହଁ ହଁ ହଁ,
ବାରିପଟକୁ ଚାଲି ଯାଇଥିଲେ, କଦଳୀ ପତ୍ର ଖଣ୍ଡେ କାଟି ଆଣିଛନ୍ତି।
ଦେ।
କଦଳୀ ପତ୍ରରେ ପଖାଳ ଭାତ ମୁଠାକ ଥୋଇଦେଲେ, ତେଲ ନାହିଁ, ଘିଅ ନାହିଁ, ସେଇ ଲେଉଟିଆ ଶାଗର ଚେରକୁ ଭାଜି ଦେଇଛନ୍ତି। ତାକୁ ପ୍ରଭୁଙ୍କର ସେଇ କଦଳୀ ପତ୍ର ଉପରେ ବାଢ଼ି ଦିଆଗଲା। ତାକୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଲେ। ପଣ୍ଡିତ ମଣ୍ଡଳୀ ଦେଇଥିବା ପରା ମନ, ଏଣେ ଯାହା ଯାହା ନ୍ୟାୟ ମାନ ପରା ହେଉଅଛି ଆଲୋଚନା। ଏ ମାଇଲ ମାଉସୀ ଆନନ୍ଦ ମନରେ ଶୁଣୁଥିବା ପରା ପାଲା, ହଉ ଆପଣଙ୍କୁ ଦୟା କରିବେ କଳି ଯୁଗର ସେ ଆଲା। ଇଏରେ ଥାଟ କାଟ ନାଟ ଘଟ ପରା ପାଲାର ମାମଲା, ଇଆଡ଼େ ଏତକ ନହିଲେ ବରା ହୁଅଇ ଝାମଲା। ଏ ବସି ପଡ଼ିଛନ୍ତି ଭଗବାନ ଏବେ ବିଦୁର ସଙ୍ଗତ। ଆସ ଆସ ବିଦୁର ହେ, ଭୋଜନ କରିବା ସତ। ବଢ଼ାଗଲା ଆଜ୍ଞା ଖାଦ୍ୟ। ଡାକୁଛନ୍ତି ଭଗବାନ କୃଷ୍ଣ, ହେ ବିଦୁର, ଆରେ ଆସ ଭୋଜନ କରିବା।
ପ୍ରଭୁ କ୍ଷମା ଠାକୁରେ, ଆପଣ ଏକା ଭୁଜନ୍ତି ଠାକୁରେ, ଆପଣ ଏକା ଭୁଜନ୍ତି ଠାକୁରେ।
ଏ ବଢା ତ ହେଇଗଲାଣି ନା। କାହିଁକି
ଠାକୁରେ, ଆପଣ କାଳେ ନିଅଣ୍ଟ ହବ, ଆପଣ ଭୋଜନ୍ତି।
ଆପଣଙ୍କୁ ପୁରା କ୍ଷୁଧା ଲାଗୁଥିଲା, ଆପଣଙ୍କୁ ଭୋକ ଲାଗୁଥିଲା।
ହଁ,
ମୁଁ ଏମିତି ଉପାସ ରହିବାର ମୋର ଅଭ୍ୟାସ ଅଛି।
ଅଭ୍ୟାସ ଅଛି। ହଁ ଠାକୁରେ, ହଁ,
ଠାକୁର ଘରେ ତ କିଛି ନଥିଲା, ମୁଁ ତ ମନା କରୁଥିଲି ଆମ ଘରେ କିଛି ନାହିଁ, ମୁଁ ଦେଇପାରିବିନି।
ଆହା, ହଁ
ମୋ ସ୍ତ୍ରୀ ସୁମତି ଆପଣଙ୍କୁ କଣ ଦେଇଛନ୍ତି ଦେଖନ୍ତୁ, ଆପଣଙ୍କୁ ଏଗୁଡ଼ାକ ମଧ୍ୟ ଅଣ୍ଟିବନି।
ହଁ, ନା, ଆପଣ ଖାଆନ୍ତୁ
ହେଲେ ଠାକୁର ଆପଣ ଭୋଜନ କରନ୍ତୁ, ମତେ ଆପଣ ଆଉ ଡାକିକି ଲଜିଆ ଦିଅନ୍ତୁନି।
ଠାକୁରେ, ଆପଣ ଖାଆନ୍ତୁ, ଏକୁଟିଆ ଆପଣ ଖାଆନ୍ତୁ।
ଭଗବାନ କୃଷ୍ଣ କହିଲେ, ବିଦୁର ଶୁଣ ଶୁଣ, ମୋହନର ଶାନ୍ତି ମନ୍ତ୍ରଣା ଶୃଙ୍ଗାର ଭୋଜନ ତ ସାଧନ।
ହଁ ପ୍ରଭୁ, ଭୋଜନ ତନୁ ସାଧନା ରେ ଭଲା, ଭୋଜନ ତନୁ ସାଧନା।
ଏଣେ ଚାରି କୋଠା ଦୁଇ ଜଣ ଯେ କରିଲା, ଆନନ୍ଦ ହୁଆଇ ମନ, ଆନନ୍ଦ ହୁଆଇ ମନ ଭଲା, ଆନନ୍ଦ ହୁଆଇ ମନ। ଭଗବାନ କୃଷ୍ଣ ଆଜି ବିଦୁରଙ୍କୁ କହୁଛନ୍ତି, ଏ ସମାଜକୁ ଦେଇକି ଦର୍ଶନ ଦେଲେ, କହିଲେ ଚାରିଟା କଥା ଏ ସମାଜରେ ଅଛି।
ହଁ ହଁ, କଣ?
କଣ ଏଥିରେ ଆନନ୍ଦ ଆସେ?
ଆହା, ହଁ ହଁ ହଁ, ଆହା, ମନ୍ତ୍ରଣା, ହଁ ହଁ
ମନ୍ତ୍ରଣା, ଶୃଙ୍ଗାର, ଭୋଜନ, ତନୁ ସାଧନ। ମନ୍ତ୍ରଣା, ଗୁପ୍ତ ମନ୍ତ୍ରଣା। ଆଜ୍ଞା ଆପଣମାନେ ଏକୁଟିଆ ଏକୁଟିଆ ବସିକି ମନ୍ତ୍ରଣା କରିବେ, ଦୁଇ ଜଣ ସାଙ୍ଗ ହେଇଯାଆନ୍ତୁ, ସେ ମନ୍ତ୍ରଣାଟା ଆପଣଙ୍କର ଆନନ୍ଦଦାୟକ ହୁଏ।
ହଁ, ଆହେ କହୁଛ, ସାଫଲ୍ୟ ମଣ୍ଡିତ ହବ।
ଶୃଙ୍ଗାର,
ସେଇଟା କଣ?
ଜୀବ ପରମ ଭିତରେ ଶୃଙ୍ଗାର ହେଲା, ସେଥିରେ ଆନନ୍ଦ ବର୍ଦ୍ଧନ ହୁଏ।
ଓହୋ, ହଁ, ଭଲ ଲାଗିବନି।
ଆଜ୍ଞା ଖେଳୁଥିବେ, ଏକୁଟିଆ ଏକୁଟିଆ ଖେଳିବେ, ଆପଣଙ୍କୁ ଭଲ ଲାଗିବନି। କ୍ରିକେଟ ଖେଳ ହଉ, ବଲ୍ ଖେଳ ହଉ, ଯେକୌଣସି ଖେଳ ଖେଳନ୍ତୁ, ଜଣକୁ ଦୁଇ ଜଣ ହେଲେ ସୁଖ ପ୍ରଦାନ ହେଇଥାଏ, ଆନନ୍ଦବର୍ଦ୍ଧକ ହେଇଥାଏ।
ଯେ ହଁ ହଁ ହଁ, ବା,
ତେଣୁ ମୁଁ ଆଜି ଏକୁଟିଆ ଖାଇବି ନା, ଭଲ ହବନି।
ହଁ, ଆଉ ହଁ,
ଆସ ଦୁଇ ଜଣ ଯାକ ବସେଇକି ଭୋଜନ କରିବା। ସେଦିନ ବିଦୁର ହାତକୁ ଯୋଡ଼ିଦେଲା, କହିଲେ ଠାକୁରେ ସବୁ କଥା ଆପଣଙ୍କର ମାନିବି, କିନ୍ତୁ ଖାଇବା କଥା ମତେ କହନ୍ତୁ।
ଠାକୁରେ, ହଁ, ମୁଁ ଆପଣଙ୍କର ଖାଇବା କଥା
କଣ ମୁଁ ଆପଣଙ୍କୁ ମନା କରିଥିଲି? କଣ ଯେ ଥୁଆ ହେଇଛି?
ଏ ମୁଠାଏ ପଖାଳ ଭାତ।
ନା ପ୍ରଭୁ, ଆପଣ ଖାଇବା କଥା କହନ୍ତୁ।
ନା, ଆପଣ ଖାଆନ୍ତୁ।
ଭଗବାନ କୃଷ୍ଣ ପୁଣି କହିବା ପାଇଁ ଗଲେ। କଣ କହିଲେ ପୁଅ? କହିଲେ ଶତ୍ରୁ ମିତ୍ର ଦୁଇ ଜଣକ ମନ୍ଦିରେ, ଶତ୍ରୁ ମିତ୍ର ଜଣକ ଏକାନ କରି ଭୋଜନ, ଏକାନ କରି ଭୋଜନ, ଏକାନ କରି ଭୋଜନ। ଶତ୍ରୁ ତୁମେ ମୋର ଏ ନୁହ ବିଦୁର, ଶତ୍ରୁ ତୁ ଆରେ ଏକାନ ଭୁଞ୍ଜିବି ଅନ୍ନ, ଏକାନ ଭୁଞ୍ଜିବି ଅନ୍ନ, ଆରେ ଏକାନ ଭୁଞ୍ଜିବି ଅନ୍ନ। ଏ ସଂସାର ପୁଣି ଦିଟା କଥା ଭଗବାନ କହିଲେ। କହିଲେ ଶତ୍ରୁ ଏବଂ ମିତ୍ର,
ହଁ,
ସଂସାରରେ ଦିଟା କଥା ଅଛି।
ଆହା, ଶତ୍ରୁ
ଶତ୍ରୁ ଦ୍ୱାରେ ଏକୁଟିଆ କେବେ ହେଲେ ଖାଇବେନି,
ନା
ମିତ୍ର ଦ୍ୱାରେ ଆପଣମାନେ ଏକୁଟିଆ କେବେ ଖାଇବେନି।
ନା, ତାର ଥିବ ନଥିବ, ତା ପିଲା ଛୁଆ ସଂସାର ନା।
ମିତ୍ର ଦ୍ୱାରେ ଆମେ ଖାଇବାନି, ଶତ୍ରୁ ଦ୍ୱାରେ କାହିଁ ଖାଇବାନି?
ତାର ବିଷ ଦେଇଥିବ, ଖାଇକି ମରିବ ନା କଣ? ପାମ ଇଞ୍ଜେକ୍ସନ ନା,
ଶତ୍ରୁ ଦ୍ୱାରେ ଆମେ ଏକୁଟିଆ ଖାଇବାନି କି ମିତ୍ର ଦ୍ୱାରେ ଆମେ ଏକୁଟିଆ?
ଖାଇବା ନାହିଁ।
ତମେ ତ ହଉଛ ମୋର ମିତ୍ର ନା, ମିତ୍ର ଦ୍ୱାରେ ଏକୁଟିଆ ଖାଇବି କେମିତିଆ?
ହଁ, ତାହେଲେ ପ୍ରଭୁ, ହଁ,
ମୋ କଥା ମାନ, ଆସ ଦୁଇ ଜଣ ଯାକ ବସିକି ଖାଇବା।
ଆଚ୍ଛା ଆଚ୍ଛା।
ଅବନତ ମୁଖେ ବିଦୁର ବସିଲା, ନାହିଁ ନ ମୁଖେ, ନାହିଁ ନ ଲଜ୍ଜା ଦେବାକୁ କି ଡାକୁଛନ୍ତି ହରି, ବସିଲେନି କଟେ ଦୁଃଖେ, ବସିଲା। ମାରେ ଭଗବାନ କୃଷ୍ଣଙ୍କର କଥାକୁ ଭାଙ୍ଗି ପାରିଲେନି ବିଦୁର।
ନା ନା ନା,
କୃଷ୍ଣଙ୍କ ପାଖରେ ବସିଲେ ଭୋଜନ କରିବା ପାଇଁ।
ବାବା ବାବା,
କାଳେ କିଏ ଡାକିଦବ, ବ୍ରାହ୍ମଣ ଘର ମାନଙ୍କରେ ବେଶୀ ଦେଖାଯାଏ।
ହଁ, କୋଉଠି?
କାର୍ତ୍ତିକ ମାସରେ ମା ମାନେ ହବିଷ କରନ୍ତି।
ହଁ ହଁ, ବ୍ରାହ୍ମଣରେ ବେଶୀ ହବ।
ଯଦି କେହି ଡାକିଦେବେ, ଯଦି ଉଠି ପଡ଼ିଲେ ଖାଇବା ପାତ୍ର ଉଠି ପଡ଼ନ୍ତି, ସେଦିନ ଯାକ ଉପାସ ରହନ୍ତି।
ହଁ ହଁ, ଆହା,
ପୁଣି ତା ପରଦିନ ସନ୍ଧ୍ୟା ହେଲେ ଭୋଜନ କରିବେ।
ପୁଣି ହବିଷ ହବ, ତିଆରି ହବ, ଖାଇବେ।
ସେଦିନ ଚିନ୍ତା କରୁଛନ୍ତି ବିଦୁର, ମୋ ପ୍ରଭୁ ଆଜି ଭୋଜନ କରୁଛନ୍ତି ନା, ଯଦି କିଏ ଭକ୍ତ ଡାକିଦିଏ ଖାଇବା ପାତ୍ର ଉଠି ପଡ଼ିବେ।
ଆହା ମନ।
ସେଇଥିପାଇଁ ନିଜ ସ୍ତ୍ରୀଙ୍କୁ ଚକ୍ଷୁ ଇସାରାରେ କହିଲେ, ଆଖିର ଇସାରାରେ ଦେଇ କହିଲେ, ହେ ସୁମତି, ଆମର ସେଇ ତାଟି କବାଟ ଖଣ୍ଡକ ଦେଇଦିଅ।
ଆହା। କଣ କହୁନା? କୋଉ ତାଟି କବାଟ ଦବା?
କବାଟ, ତାଟି କବାଟ।
ଏ ଯୋଉ ବାଉଁଶ ତାଟି କବାଟ।
ହଁ, ବାଂଶ ଦଣ୍ଡାବତ କବାଟ କିଳିଲା, ଦୁଆରେ ବସିଲେ ନାରୀ, ଦୁଆରେ ମୋହନ ସଙ୍ଗତା ବିଦୁର ଭୁଞ୍ଜନ୍ତି, ପଚରୁ ନ ଯାଏ ସରି, ପଚରୁ। ଆଉ ତାଟି କବାଟ ଖଣ୍ଡକ ଦେଇ ଦେଇ ଦୁଆରେ ଜଗିକି ରହିଲେ ଆଜ୍ଞା ସୁମତି, କାଳେ କିଏ ଡାକିଦବ।
ହଁ ହଁ ହଁ।
ଆଜ୍ଞା ଭଗବାନ କୃଷ୍ଣ ଏବଂ ବିଦୁର ଭୋଜନ କରିବା ପାଇଁ ଯାଉଛନ୍ତି, କୁଆଡୁ ଆସିଲା କେଜାଣି, ମହାପ୍ରସାଦ ଚାଲି ଆସିଲା, ଡାଲି ଚାଲି ଆସିଲା, ତରକାରୀ ମହୁର ଆସିଲା, ବେସର ଆସିଲା, ଖଟା ଆସିଲା।
ଆହା। ହଁ ହଁ। ମହୁର, ବେସର, ଖଟା, ହଁ।
ଦେଖୁଛନ୍ତି ଆଜି ବିଦୁର ପାଟିରୁ ଲାଳ ବୋହିଲା।
ବା
ଆଗ କରି ଆରମ୍ଭ କରିବା ପାଇଁ ଲାଗିଲେ, ଭୋଜନ କରିବା ପାଇଁ ଲାଗିଲେ, ଭଗବାନଙ୍କ ଆଖିରୁ ଦି ଠୋପା ଲୁହ ବହିଗଲା।
ବା।
60 ପଉଟି ଭୋଗ ଖାଇକି ମୁଁ ବସିଛି, ମୋର ଭକ୍ତ ଆଜି ଉପାସରେ ଅଛି। ଭଗବାନ ଦେଖୁଛନ୍ତି ଭକ୍ତ ଆଜି ଖାଇବାରେ ଲାଗିଛି।
ହଁ।
ଏମିତି ଅନେକ ସମୟ ଚାଲିଗଲା। ବାହାରେ ଥାଇ ସୁମତି ବିଚାର କଲେ, ଲେଉଟିଆ ଶାଗର ଚେର ଦେଇଥିଲି, ପଖାଳ ଭାତ ମୁଠାଏ, ଭଗତ ଭଗବାନ ବସିକି କଣ ଖାଉଛନ୍ତି ଘଣ୍ଟା ଘଣ୍ଟା ଧରିକି।
ବା, କଣ ହେଲା?
ଏଇ ଚିନ୍ତାଧାରା କରି ବିଚାର କଲା, ମୁଁ ଟିକେ ଦେଖେ।
ହଁ ହଁ।
କବାଟ ରନ୍ଧ୍ରରେ ଚାହିଁଲା ଯାଇ ନାଗରିବର, ନିରେଖୁ ନିରେଖୁ ଦେଖିଲା ସ୍ୱର୍ଣ୍ଣ କଙ୍କଣ କର। ଏଣେ ଭାବିଲା ନାଗରୀ କାଳେ ଦେବୀ ଧରା ପକାଇ, ଏଣେ ଅନ୍ନ ପରସିବା ବେଳରେ ଧରିବି କର ଯାଇ। ଭାବିଲା ଏ ଘରେ ତ ମୁଁ ଗୋଟାଏ ନାରୀ, ଆଉ ଗୋଟେ ନାରୀ କିଏ ଆସିଲା ରେ?
ମୁଁ ତ ଗୋଟିଏ
ମୋର ସ୍ୱାମୀ ବସିଛନ୍ତି, ଭଗବାନ ବସିଛନ୍ତି। କବାଟ ରନ୍ଧ୍ରରେ ଚାହିଁଲା, ଗୋଟାଏ ସ୍ତ୍ରୀ ଲୋକଟେ କିଏ, ମଥାରେ ଲାଲ ସିନ୍ଦୁର, ଝିଲିମିଲି ଶାଢୀ ଖଣ୍ଡେ ପିନ୍ଧିଛି, ହାତରେ ଶଙ୍ଖା, ପାଦରେ ପାଉଁଜି, ଅଳତା ଧାର।
ହଁ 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 ବା।
କିଏ ସେ?
ଆଲୋ, ସୁନା ଥାଳି।
ହାତରେ ଧରିଛନ୍ତି ସୁବର୍ଣ୍ଣ ଥାଳି, ମହାପ୍ରସାଦ ଡାଲି ତରକାରୀ ଆସୁଛି, ଉଷ୍ଣ ବାଷ୍ପ ବାହାରି ଆସୁଛି, ମୋର ସ୍ୱାମୀଙ୍କୁ ପରିବେଷଣ କରାଯାଉଛି, ଭଗବାନ ଖାଉଛନ୍ତି।
ହଁ। ଇଲୋ ବୋପାଲୋ। ହଁ।
କଣ ଏ କଥା?
ହେଲେ ଶଗଡ଼ ଚକା ଭଳିଆ।
ନା, ଆଜି ଆକୁ ଧରା ପକେଇଦେବି।
ହଁ ହଁ ହଁ।
ଏଇ ଚିନ୍ତାଧାରା ନେଇ ଆଉ ଥରେ ପରିବେଷଣ କରୁ, ଏଥର ନିଶ୍ଚିତ ଭାବରେ ଧରିଦେବି।
ଆଲୋ, ଶଗଡ଼ ଚକା ଭଳିଆ ସୁନ୍ଦର ଟୋପା ମାରିଛି, ହେଲୋ ବାହିରେ କାଚ, ହେଲୋ କେଡ଼େ ବଡ଼ ଚଟୁ ଧରିଛି, ହେଲୋ କଣ ବାଢୁଛି କେଜାଣି? ଗୋପାଳ ଗ୍ୟାସ କି ବ୍ୟାଫ।
କବାଟକୁ ପେଲିଦେଲା,
ହଁ ହଁ।
ନାରୀଟାର ହାତ ଧରିବ କଣ, ସଙ୍ଗେ ସଙ୍ଗେ ନାରୀଟା କୁଆଡ଼େ ଚାଲିଗଲା।
ହଁ ହଁ
ଭଗବାନ କୃଷ୍ଣଙ୍କର ହାତକୁ ଧରି ପକେଇଲେ ଆଜି ସୁମତି ଖାଇବା ପାତ୍ର ଉଠି ପଡ଼ିଲେ।
ହଁ ହଁ
କିଏ ସୁମତି? ଆସିଲା ବେଳେ ତମ ସ୍ୱାମୀ କହିଲେ ଆମ ଘରେ ଆସନ ନାହିଁ, ପାଦ ଧୋଇବା ପାଇଁ କହିଲି, ଜଳ ନାହିଁ ବୋଲି କହିଲେ, ଖାଇବା ପାଇଁ ମାଗିଲି, ମୁଁ କହିଲି ଆମ ଘରେ ଖାଇବା ପାଇଁ କିଛି ନାହିଁ, କଣ ମୁଠାଇ ଦେଇଛ ଦେଖିଲ ଦେଖିଲ, ସେ ଏମିତି ଥୁଆ ହେଇଛି, ମୁଁ ଅଧିକା ଖାଇଦେବି ବୋଲି ମୋ ହାତକୁ ଧରି ପକେଇଲଣି।
ହଁ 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 କଣ? ହେଲେ ସିଏ କୁଆଡ଼େ ଗଲା?
ଛାଡ଼ ତୁମେ, ଆଉ ତମ ଘରେ ମୁଁ ଭୋଜନ କରିବିନି, ତମ ଘରେ ଆଉ ଭୋଜନ କରିବା ଦରକାର ନାହିଁ।
ଠାକୁରେ, ହେ ପ୍ରଭୁ,
ଭଗବାନ କହିଲେ ସୁମତିରେ, କହିଲେ ଦୁନିଆରେ କହନ୍ତି ଜଗତ ଜନା, ଜଗତ ଧନୀ ବନ୍ଧୁତା କେବେ ନ ଖୋଜେ ମାନ, ହେ ନ ଖୋଜେ ଧନୀ।
ଠାକୁରେ,
ଯଦି ମୁଁ ଗୋଟିଏ ଧନୀ ବନ୍ଧୁ ଦେଖି ବନ୍ଧୁଟିଏ କରିଥାନ୍ତି, ଆଜି ମୋର ଏ ଅବସ୍ଥା ହେଇନଥାନ୍ତା।
ହଁ। ଆ
ମୁଁ ଧନୀ ବନ୍ଧୁଟିଏ କରିନି।
ନା।
ହେ ମୋର ବିଦ୍ୱାନ ପଣ୍ଡିତ ମାନେ, ଆପଣମାନେ ନିଜର କନ୍ୟା ପାଇଁ ବର ପାତ୍ରଟିଏ ଦେଖିବା ପାଇଁ ଯାଉଛନ୍ତି, ଧନୀ ଘରଟିଏ ହେଇଛି କି ନାହିଁ, କୋଠା ବାଡ଼ି ଅଛି କି ନାହିଁ, ଗାଡ଼ି ଅଛି କି ନାହିଁ, ଆପଣ ବ୍ୟାଙ୍କ ବାଲାନ୍ସ ଅଛି କି ନାହିଁ, ଏଗୁଡ଼ାକ ସବୁ ଆପଣ ଦେଖନ୍ତି।
ନା। ହଁ। ହଁ। ଆ। ହଁ। ଆ। ଖାଲି ସେ।
କିନ୍ତୁ ଭଗବାନ କରିଛନ୍ତି ଏମିତି ଗୋଟାଏ ବନ୍ଧୁ ଯିଏ ଅତି ଗରିବ।
ଆହା।
ମୁଁ ଜାଣି ଶୁଣିକି ଏଭଳି ବନ୍ଧୁ କରିଛି, ତେଣୁ ମୁଁ ତ ବିପଦ ଭୋଗିବିନି, ଆଉ ଭୋଗିବ କିଏ ସେ?
ହଁ। ଆହା।
କ'ଣ ଦିଟା ଦେଇଛ ଖାଇବା ପାଇଁ ଯେ ସବୁ ସେମିତି ଥୁଆ ହେଇଛି, ମୋ ହାତକୁ ଆସିକି ଧରି ସାରିଲଣି, ଆଉ ତମ ଘରେ ମୁଁ ଭୋଜନ କରିବିନି।
ହଁ।
ହାତକୁ ଦୋଇଦେଲା ସେଇଠି ସୁମତି ପାଦ ତଳେ ପଡ଼ିଗଲା। କହିଲା, ହେ ଠାକୁରେ, ଭାସେ ସୁମତି ଆହେ ଆରତ ତ୍ରାଣ, ଭାସେ ସୁମତି ଆହେ ଆ তোমায় ଜାଣିବାକୁ ମୁଁ କି ଭାର୍ଜନା ହେ, ମୁଁ କି ଭାର୍ଜ ସକଳ ଜୀବ ହୃଦୟ ବିହାର ତୋର, ସକଳ ଜୀବ ହୃଦୟ ବିହାର ତୋତେ ଚିହ୍ନିବ କାହୁଁ ଅବଳା ଛାର ହେ, ଅବଳା ତୋତେ ଚିହ୍ନିବ।
ଠାକୁରେ, ହେ ପ୍ରଭୁ,
ସୁମତି କହିଲେ, ଠାକୁରେ ଭୁଲ ହେଇଗଲା, ମୁଁ ଆପଣଙ୍କ ନିକଟରେ ଅପରାଧୀ, ମତେ କ୍ଷମା ଦେଇଦିଅ ଠାକୁର।
ହଁ। ହେ ପ୍ରଭୁ, କ୍ଷମା କରିଦିଅ ଠାକୁରେ।
ସହଜେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ସହଜରେ ତ ମୁଁ ନାରୀ, ଧର୍ମ କଣ ଅଧର୍ମ କଣ ପ୍ରଭୁ ମୁଁ କିଛି ଜାଣିପାରୁନି, ମୁଁ ଆପଣଙ୍କୁ ଭୁଲ କରିଦେଲି, ଆପଣଙ୍କ ପାଖରେ ମତେ କ୍ଷମା ଦେଇଦିଅ।
ଅଧର୍ମ ନ ଜାଣଇ। ହଁ। କିଛି ଜାଣେ ନା ଠାକୁରେ, କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ଠାକୁର,
ପାଦରେ ଲମ୍ବ ହେଇକି ପଡ଼ିଗଲା ବିଦୁର, ଲମ୍ବ ହେଇକି ପାଦରେ ପଡ଼ିଗଲା ସୁମତି। କହିଲେ, ଠାକୁରେ ଆମକୁ କ୍ଷମା ଦିଅ, କ୍ଷମା ଦିଅ, କ୍ଷମା ଦିଅ।
କ୍ଷମା କରିଦିଅ ପ୍ରଭୁ।
ଆରେ କ୍ଷମା ଦେବି, ଦେବି, ଦେବି ନିଶ୍ଚିତ, ତମେ କିନ୍ତୁ ଦଣ୍ଡ ପାଇବାର ଯୋଗ୍ୟ।
ହଁ ପ୍ରଭୁ, ଆପଣ ତ ଦଣ୍ଡଧାରୀ, ଆପଣଙ୍କର ଦଣ୍ଡ।
ତମେ ଯୋଉ ଆଜି ଭୁଲ କରିଛ ତମେ ଦଣ୍ଡ ପାଇବ।
ଠାକୁରେ।
ହାତକୁ ଯୋଡ଼ିଦେଲା ବିଦୁର, କହିଲେ, ପ୍ରଭୁ ମତେ ଦଣ୍ଡ ଦବ ନା?
ହଁ।
ନା ଠାକୁରେ, ଯିଏ ଦଣ୍ଡ ଦିଏ ସିଏ ପୁଣି କ୍ଷମା ଦେଇଥାଏ।
ହଁ। ଆହା, କେମିତି?
କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ, ସେ ପୁଣି।
ଆଚ୍ଛା। କ୍ଷମା କରଇ, ହଁ, ସେ ପୁଣି କ୍ଷମା କରଇ।
ପ୍ରଭୁ ମୁଁ ଦଣ୍ଡ ପାଇବାର ଯୋଗ୍ୟ, କିନ୍ତୁ ଆପଣ ମତେ ଦଣ୍ଡ ଦେବେନି।
ହଁ।
ହେ ଠାକୁର, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ନା, କ୍ଷମା କରିଦିଅନ୍ତୁ ପ୍ରଭୁ।
ଏ ବିଦୁର ଉଠିଲ, ଉଠିଲ ସୁମତି ଉଠ।
ଠାକୁର। ହଁ।
କ୍ଷମା କଲି ତମକୁ,
ହଁ।
କ୍ଷମା କଲି ଯେ ତମେ ମତେ ଆଜି କିଛି ମାଗ, ମୁଁ ତମକୁ ଆଜି ଅକୁଣ୍ଠିତ ଚିତ୍ତରେ ଦାନ କରିବି।
ଠାକୁରେ,
ମାଗିବୁ।
କଣ ମାଗିବୁ
ଆରେ ମତେ କିଛି ମାଗରେ,
ଠାକୁରେ? ଯାହା ତୁମେ
ଏଇଆ କ୍ଷମା ମୁଁ ତମକୁ କଲି, ମତେ ତମେ କିଛି ମାଗିବ, ମୁଁ ତମକୁ ଆଜି ଦେବି।
କଣ ମାଗିବା
ନାଇଁ ପ୍ରଭୁ, ଆମେ କିଛି ମାଗି ପାରିବୁନି ପ୍ରଭୁ।
ବିଦୁର ଆଜି ଚିନ୍ତା କରୁଛନ୍ତି, କହିଲେ ଠାକୁରେ କଣ ମାଗିବି, ମତେ ତ ସବୁ କିଛି ଦେଇଛ ନା, ଆଉ କଣ ଆପଣଙ୍କୁ ମାଗିବି?
ହେ ପ୍ରଭୁ? କଣ ମୋର? ହଁ, କଣ ଆଉ ମାଗିବି ଠାକୁରେ?
ଭଗବାନ କହିଲେ ମତେ କିଛି ମାଗିବନି?
ମୁଁ ଠାକୁର।
ଆରେ ଘରେ ତମର ଚାଳରେ ନଡ଼ା ନାହିଁ, ନିଜ ସ୍ତ୍ରୀକୁ ଦେଖିଲେ ପିନ୍ଧିବା ପାଇଁ ତାର ବସ୍ତ୍ର ନାହିଁ, 8 ଦିନରେ ଗଣ୍ଡେ ଖାଇବା ପାଇଁ ପାଉନୁ, ବସିବା ପାଇଁ ଆସନ ଖଣ୍ଡେ ମାଗିଲେ ଆସନ ଖଣ୍ଡେ ଦେଇପାରିଲୁନି, ମତେ କିଛି ମାଗ।
ହଁ। ନା, ମାଗୁନି ପ୍ରଭୁ। ନା ପ୍ରଭୁ। ଠାକୁରେ, କଣ ମାଗିବି ପ୍ରଭୁ? ମୋର ତ ସବୁ ଅଛି,
ବିଦୁର କହୁଛନ୍ତି, ପ୍ରଭୁ ମୁଁ କିଛି ତମକୁ ମାଗିବିନି, ଯାହା ଦେଇଛନ୍ତି ମୋର ଯଥେଷ୍ଟ।
ମାଗି ପାରୁନି ଠାକୁରେ। ହଁ।
ଭଗବାନ କହିଲେ ମତେ ନ ମାଗିବୁ ଆଜି ତତେ ମୁଁ ଦେବି।
ହଁ। ଠାକୁରେ,
ତୁମେ ମତେ ଆଜି ନ ମାଗିବ, ତୁମେ ମତେ ନ ମାଗିଲେ ମଧ୍ୟ ମୁଁ ତମକୁ ଦେବି।
ହଁ, କଣ ଦେବି
ଆରେ ଗୌତମ,
ଆଜ୍ଞା।
ଯଦି ଭଗବାନ କହିଥାନ୍ତେ ଗୌତମରେ ତୁ ମତେ କିଛି ମାଗେ ମୁଁ ତତେ ଦେବି ବୋଲି, ତୁ ଠାକୁରଙ୍କୁ କଣ ମାଗିଥାନ୍ତୁ ରେ?
ଆଜ୍ଞା, ମୁଁ ସାର୍ ବହୁତ ଗୁଡ଼ାଏ ଜିନିଷ ମାଗିଥାନ୍ତି।
କଣ ମାଗିଥାନ୍ତୁ?
ଆଗ 22 ତାଲାଟାକୁ ମାଗିଥାନ୍ତି, ତାପରେ ଆମ ଦିନା ଭାଇନା ଯୋଉ ମନ୍ଦିରରେ ପୂଜା କରୁନ୍ତି ସେ ଜାଗାଟା ବି ମାଗିଥାନ୍ତି।
BMW car, ଜମିବାଡ଼ି।
ହଁ, ସବୁ ତ ଆଉ।
ଜମିବାଡ଼ି ମାଗିଥାନ୍ତୁ, 22 ତଳ କୋଠା ମାଗିଥାନ୍ତୁ, ଆଉ କ'ଣ ମାଗିଥାନ୍ତୁ?
ସବୁ ସବୁ। ଆଉ ଗୋଟେ ସୁନ୍ଦରିଆ ସ୍ତ୍ରୀ ମାଗିଥାନ୍ତି, ଗାଡ଼ିରେ ବସେଇ ବୁଲିଥାନ୍ତି।
ହଁ, ଆଉ କଣ?
ସୁନ୍ଦରିଆ ସ୍ତ୍ରୀଟା ମାଗିଥାନ୍ତୁ, ଗାଡ଼ି ଧରିକି ବୁଲିଥାନ୍ତୁ, ଏଗୁଡ଼ାକ ମାଗିଥାନ୍ତୁ।
ହଁ, ଆଉ ଆଉ
ରହ। ବିଦୁର କହିଲେ, ନା ପ୍ରଭୁ, ନା ପ୍ରଭୁ, ମୋର କିଛି ଦରକାର ନାହିଁ। ଭଗବାନ କହିଲେ, ଯଦି ଦରକାର ନାହିଁ ମୁଁ ଦଉଛି ଶୁଣୁ।
ଆହା,
ଭାସନ୍ତି ଦ୍ୱାରକାପତି, ଭାସନ୍ତି ଭୋଗ କର ଅକଳିତ ବିଭୂତି ସେହୁ, ଆରେ ସୁଖ ଲଭିବୁ ଦୁଃଖ ନିପାତି ବିଦୁର, ଆରେ ସୁଖ ଲଭିବୁ ଦୁଃଖ ନିପାତି। ଭଗବାନ କୃଷ୍ଣ ନାରାୟଣ କହିଲେ, ହେ ହେ ବିଦୁର, ଆଜି ତୋର ସବୁ ଯାକ ଦୁଃଖ ଚାଲିଯିବ। ମୁଁ ତତେ ଆଜି କଲ୍ୟାଣ କରୁଛି, ମୁଁ ତତେ ଆଜି ଆଶୀର୍ବାଦ କରୁଛି। ଯଦି ସଂସାରରେ କିଛି ସ୍ୱର୍ଗ ସମ୍ପଦ ବୋଲି ଥାଏ, ସବୁଠାରୁ ମୂଲ୍ୟବାନ ଜିନିଷ ଥାଏ ଇନ୍ଦ୍ର ସମ୍ପତ୍ତି, ଆଜି ତତେ ମୁଁ ସମସ୍ତଙ୍କୁ ଦାନ କରିଦେଉଛି।
ହଁ,
ସ୍ୱର୍ଗ ସମ୍ପତ୍ତି ତୋତେ ଲାଭ କରେ, ଆଜିଠାରୁ ସବୁ ଯାକ ଦୁଃଖ ତୋର ଚାଲିଯାଉ, ଯେତେକ ସୁଖ ଅଛି ସବୁ ଯାକ ସୁଖ ତତେ ଅର୍ପଣ କରିଦେଲି ରେ।
କଣ ହବ ଠାକୁରେ? ପ୍ରଭୁ,
ଶୁଣିଦେଲା ବିଦୁର, ଭଗବାନଙ୍କର ପାଦ ତଳେ ଢୁ ଢୁକି ମୁଣ୍ଡକୁ ପିଟି ପକେଇଲା।
କଣ ହବ ପ୍ରଭୁ? ଇଏ ବିଭୂତି ମୋର କଣ ହବ ଠାକୁରେ?
କହିଲା, ପ୍ରଭୁ, ଏ ଗୁଡ଼ାକ ମତେ କାହିଁକି ଦେଲ?
ହଁ, କାହିଁକି
ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକିତା ଏକ କେମି ପନାର୍ଥାୟ କିମୁ ଚତୁଷ୍ଟୟମ।
ଆହା
ପ୍ରଭୁ, ଏଗୁଡ଼ାକ ମତେ କାହିଁକି ଦେଲ?
ଆହା,
ବିଦୁର ଭାସିଲେ ହରି, ବିଦୁର ଭାସିଲେ ଏତେ କପଟ କାହିଁକି କରି ସେହୁ ତ ଧନ ସମ୍ପଦ ମାଗୁନି ହରି ଠାକୁର, ଧନ ସମ୍ପଦ ମାଗୁନି ହରି ଠାକୁର। ହେ ପ୍ରଭୁ, ହେ କପଟିଆ, ହେ ମାୟାବୀ, ମୁଁ ତ ଆପଣଙ୍କୁ ଧନ ସମ୍ପତ୍ତି କିଛି ମାଗିନି।
ଆହା,
ଇଏ ଧନ ସମ୍ପତ୍ତି ଗୁଡାକ କାହିଁକି ଦବ? ଏଗୁଡାକ ମୋ ଦରକାର ନାହିଁ, ଯଥାଶୀଘ୍ର ଏଗୁଡାକ ନେଇଯାଅ, ନେଇଯାଅ, ଏଗୁଡାକ ମୋ ଦରକାର ନାହିଁ।
ନେଇଯା ଠାକୁରେ, ଏଗୁଡ଼ା ଚୋର। ନା
ଭଗବାନ କହିଲେ, ଏବେ ଦରକାର ନାହିଁ ତୋର,
ନା, କଣ ହବ ଏ ଧନ ସମ୍ପତ୍ତି? ଏ ଧନ ରତ୍ନ ହୀରା ଲୀଳା ମୋର କଣ ହବ ଠାକୁର?
ତାହେଲେ କଣ ମାଗୁନୁ ମତେ ଟିକେ?
ଆଉ କଣ ମାଗିବି ପ୍ରଭୁ?
ବିଦୁର କହିଲା, ଠାକୁର, ଯଦି ମାଗିବା ପାଇଁ ମତେ କହୁଛ, ବାରମ୍ବାର ମତେ କହୁଛ, ତେବେ ମାଗୁଛି ଠାକୁରେ।
ହଁ, ଏତିକି। ହଁ ହଁ, ମାଗିଲା।
ସେଦିନ ବିଦୁର ମାଗିଲା। କଣ ମାଗିଲା ଆଜ୍ଞା? କହିଲା, ଏତିକି କରୁଣା କର, ଏତିକି ଏଣେ ଯେଉଁ ଯୋନିରେ ଜାତ ହେବ ମୋର ସେ ହେବ, ଇଏ ଭକ୍ତି ତୋ ପାଦେ ଥିବ ମୋହର ଠାକୁର, ଏଣେ ଭକ୍ତି ତୋ ପାଦେ ଥିବ ମୋହର।
ଠାକୁର।
ହେ ଠାକୁରେ, ଯଦି ମତେ ମାଗିବା ପାଇଁ କହିଲ, ଇଏ ଜନ୍ମ ହେଲେ ତ ମରିବାଟା ଧାର୍ଯ୍ୟ।
ହଁ ହଁ,
ମୁଁ ମରିଗଲା ପରେ ମଣିଷ ଜନ୍ମ ପାଇବି ବୋଲି ମାନେ ନାହିଁ। ମଣିଷ ହେବି କି ଗାଈ ହେବି କି ବଳଦ ହେବି କି ଚଢ଼େଇ ହେବି କି ପକ୍ଷୀ ହେବି କି କୀଟ ପତଙ୍ଗ ତରୁତୃଣ କଣ ହେବି, କିନ୍ତୁ ଯୋଉ ଯୋନିରେ ଜାତ ହେବି ଆପଣଙ୍କର ନାମକୁ ସବୁବେଳେ ମୁଁ କୀର୍ତ୍ତନ କରୁଥିବି।
କଣ କି କଙ୍କିଟା କହିବ? ହଁ,
ଭଗବାନ କହିଲେ, ଭାବଗ୍ରାହୀ ଯଦୁପତି, ଭାବଗ୍ରାହୀ
ଯଦୁପତି।
ଜଣେ ଭାବ ଜନେ ହେଲେ ମୁକତି ହେଲେ, ଏଣେ ଭାବ ଲୋକନାଥ କର ପ୍ରତି, ଏଣେ ଭାବ ଲୋକନାଥ କର। ଭଗବାନ କହିଲା, ରେ ଠିକ ଅଛି, ଯାହା ମାଗିଲ ମୁଁ ଆନନ୍ଦ ହେଲି, ମୁଁ ଅସ୍ତୁ କରୁଛି, ଅସ୍ତୁ କରୁଛି।
ତଥାସ୍ତୁ ତଥାସ୍ତୁ।
ଆଉ କିଛି ମାଗୁନୁ ଟିକେ? ଆଉ କଣ ଟିକେ ମାଗେ, ଆଉ ଗୋଟାଏ ପଦ କୁହ।
ଆଉ କୁହନ୍ତୁ। ହଁ।
ବିଦୁର କହିଲା, ମାଗୁ ନାହିଁ କିଛି ମୁଁ ଆଉ, ହେ ଠାକୁର, ଯଦି ମତେ ମାଗିବା ପାଇଁ କହୁଛ, ଏ ମାଗୁ ନାହିଁ କିଛି ମୁଁ ଆଉ, ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ କିଛି ମୁଁ ଆଉ, ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ କିଛି ମୁଁ ଆଉ। ଏଣେ କରୁଣା ବାରିଧି କରୁଣା କଣାରୁ, କରୁଣା ବାରିଧି କରୁଣା କାଣି ଯାଏ ମୋ ପରେ ଥାଉ, ମାଗୁ ନାହିଁ କିଛି ମୁଁ ଆଉ, ପ୍ରଭୁ ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ ପ୍ରଭୁ। ପଦ ସେବା ଭଗତରେ ରଖ, ଅବିରତେ ରହୁ ମଚିତ, ଅବିରତେ ରହୁ ମଚିତ, ଅବିରତେ। ଆରେ ଯଦି ଏ ଜୀବନ ଯିବ ଥିବ ଜାଣ, ଯଦି ଏ ଜୀବନ ଯଦି ଏ ଜୀବନ ଯିବ ଥିବ ଜାଣ, ହରି ହରି ବୋଲି ଇଏ ଜୀବ ଯାଉ, ମାଗୁ ନାହିଁ କିଛି ମୁଁ ଆଉ, ପ୍ରଭୁ ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ। ହେ ପ୍ରଭୁ, ଯଦି ମତେ ମାଗିବା ପାଇଁ କହିଲ, ହେ କରୁଣା ବାରିଧି, ହେ କରୁଣା ନିଧାନ, ଆପଣଙ୍କର କରୁଣା କଣା ମୋ ମୁଣ୍ଡ ଉପରେ ଟିକେ ପକେଇ ଦିଅ। ଆପଣଙ୍କ ପାଦ ସେବା କରିବା ପାଇଁ ମତେ ପ୍ରଭୁ ଜନ୍ମ ଜନ୍ମାନ୍ତରେ ଆପଣଙ୍କର ସେବା କରିବା ପାଇଁ ଟିକେ ଆଶୀର୍ବାଦ କର। ଭଗବାନ କଲ୍ୟାଣ କରିଛନ୍ତି। କହିଲେ, ହେ ବିଦୁର, ହେ ସୁମତି, ତମକୁ ଆଶୀର୍ବାଦ କରୁଛି, ତୁମେ ପ୍ରଭୁଙ୍କର ସେବା କରି କରି ଅନ୍ତିମ ସମୟରେ ତୁମେ ବୈକୁଣ୍ଠ ପ୍ରାପ୍ତି ହୁଅ ରେ। ଲୀଳା ଲାଗିଛି ରେ ନୀଳାଚଳରେ, ବିରାଜୁଛି ବଡ଼ ଦାଣ୍ଡ, ବିରାଜୁଛି ବଡ଼ ଦାଣ୍ଡ, ଭଗତ ମେଳରେ, ଭଗତ ମେଳରେ ଲୀଳା ଲାଗିଛି ରେ ନୀଳାଚଳରେ, ଲୀଳା ଲାଗି ଏ ପତିତ ପାବନ ବାନା ଉଡ଼େ ଫର ଫର ନା, ପତିତ ପାବନ ଇଏ ପାପି ତାପି କୁଳ ଚନ୍ଦ୍ର, ପାପି ଇଏ ପାପି ତାପି କୁଳ ଚନ୍ଦ୍ର, ହ୍ରଦ କୂଳରେ, ହ୍ରଦ କୂଳରେ, ହ୍ରଦ କୂଳରେ ଲୀଳା ଲାଗିଛି ରେ ନୀଳାଚଳରେ, ଲୀଳା ଲାଗିଛି ରେ। ଆଉ ଧୀର ପଣ୍ଡିତ ମ ଦେଇଥିବ ମନ, ଯାହା ଯାହା ନ୍ୟାୟ ମାନ ହେଲା ଲୋଚନ। ଓ ମାଲା ମାଉସୀ ମୋର ଶୁଣିଲେ କପାଲା, ଆପଣଙ୍କୁ ଦୟା କରିବେ କଳି ଯୁଗ ଆଲା। ସହଜରେ ଏହି ପରା ତହୁ ପାଲା, ଶେଷରେ ତ ପରା ଏବେ ସ୍ୱର୍ଗାର ଭଲା। ବୈକୁଣ୍ଠପୁରକୁ ଏବେ ତହୁ ତହୁ ଗଲେ, ସାହେବଜାଦି ଗର୍ଭରେ ଜନ୍ମ ଲଭିଲେ। ରାଜାଙ୍କର ନାମ ଥିଲା ପାଶ୍ଚାତ୍ୟ ବହନ, କାଶୀପୁରରେ ତ ହେଲେ ଉତ୍ପନ୍ନ। ଯାହାର ନିବାସ ଅଟେ ମକ୍କା ସହର, ସେହି ପ୍ରଭୁଙ୍କର ନାମ ଅଟେ ସତ୍ୟପୀର। ହରି ବୋଲ ହରି ହରି କରିବେ ହରି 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 ହରି। ଏ ବୋଲ ହରି ବୋଲ ହରି ବୋଲ ହରି।
ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଆନନ୍ଦ ସାଗର ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।